ରାଜଧାନୀର ବଛା ବଛା 10ଟି ମଲ୍ ଉପରେ ଅଗ୍ନିଶମ ବିଭାଗର ଚଢ଼ଉ। ଏହିସବୁ ମଲ୍ ଅଗ୍ନି ନିର୍ବାପକ ବ୍ୟବସ୍ଥାକୁ କେତେ ଦୂର ପାଳନ କରିଛନ୍ତି ତାହା ଜାଣିବା ଲାଗି ଏହି ଚଢ଼ାଉ ଚାଲିଛି। ନିକଟରେ ଡମଣା ଛକରେ ଥିବା ଏକ ମଲ୍ରେ ନିଆଁ ଲାଗି ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି। ପୂର୍ବରୁ ମଧ୍ୟ ଏଭଳି ଅନେକ ଅନୁରୂପ ଘଟଣା ଘଟିଥିଲା, ଯାହାକୁ ନେଇ ଅଗ୍ନିଶମ ବିଭାଗ ପଦକ୍ଷେପ ସ୍ୱରୂପ ଚଢ଼ାଉ ଚଳାଇଛି।
ଆଜି ସେ ଇନ୍ସପେକ୍ସନଟି କଣ୍ଡକ୍ଟ କରାଗଲା। 10ଟି ଡେଡିକେଟେଡ୍ ଟିମ୍, ଯେଉଁମାନଙ୍କୁ ଆମେ ଆଗରୁ ଟ୍ରେନିଂ ଦେଇଥିଲୁ ଯେ କେଉଁ ପ୍ରକାର ଇନ୍ସପେକ୍ସନ୍ କରାଯିବ, ଜଣେ ଜଣେ ସିନିୟର ଅଫିସରଙ୍କର ଅଧୀନରେ ଯାଇ ଏ ଟିମ୍ଟି 10ଟି ଯାକ ମଲ୍ରେ ଚେକ୍ କରାଗଲା। ଇନସିଡେଣ୍ଟାଲି ଏ 10ଟି ମଲ୍ ଭିତରୁ 2ଟି ମଲ୍ରେ କେବଳ ଫାୟାର ସେଫ୍ଟି ଲାଇସେନ୍ସ ଥିଲା। ଅନ୍ୟ 8ଟି ମଲ୍ ଫାୟାର ସେଫ୍ଟି ଲାଇସେନ୍ସ ନଥିଲା କିମ୍ବା ସେମାନେ ମଧ୍ୟ ଆପ୍ଲାଏ କରିନଥିଲେ। ଯେଉଁ 2ଟି ମଲ୍ର ଫାୟାର ସେଫ୍ଟି ଲାଇସେନ୍ସ ଥିଲା, ତାକୁ ମଧ୍ୟ ଆମେ ଚେକ୍ କରିବା ପାଇଁ ଚାହିଁଲୁ, କାରଣ ଆମେ ଦେଖିବାକୁ ଚାହିଁଲୁ ଯେ ଲାଇସେନ୍ସ ନେଲା ପରେ ତାପରେ ଇକ୍ୱିପମେଣ୍ଟ ଏବଂ ପ୍ରିପେୟାର୍ଡନେସ୍ ଠିକ୍ ରହୁଛି କି ନାହିଁ। ଏଇ 2ଟି ମଲ୍ରେ ପାଖାପାଖି ଠିକ୍ ଥିଲା, ତଥାପି କିଛି ତ୍ରୁଟି ବିଚ୍ୟୁତି ଥିଲା। କିନ୍ତୁ ବାକି 8ଟି ମଲ୍ରେ ବିଭିନ୍ନ ପ୍ରକାର ତ୍ରୁଟି ବିଚ୍ୟୁତି ଆମେ ଦେଖିବା ପାଇଁ ପାଇଲୁ। ଆଜି ଶନିବାର ଦିନ ପିକ୍ ଆୱାରରେ ଆମେ ଏଇ ସିଲେକ୍ସନଟି କରିଥିଲୁ କି ଆଜି ମଲ୍ ଗୁଡ଼ା ଚେକ୍ କରିବୁ, କାରଣ ଶନିବାର ଦିନ ଦିନ ଗୋଟେ ଦେଢ଼ଟା ବେଳକୁ ମ୍ୟାକ୍ସିମମ୍ ଲୋକ ଏ ମଲ୍ ଗୁଡ଼ାରେ କିଣାକିଣି କରିବା ପାଇଁ ଯାଆନ୍ତି। ସେଇ ଦୃଷ୍ଟିକୋଣରୁ ଆମେ ଆଜି ଏଇ ଲାଇଭ୍ ଡେମନଷ୍ଟ୍ରେସନ୍ କରିବା ପାଇଁ ଚେଷ୍ଟା କଲୁ। ଯେଉଁ ମଲ୍ ଗୁଡ଼ିକର ଆମେ ବିଭିନ୍ନ ପ୍ରକାର ତ୍ରୁଟି ବିଚ୍ୟୁତି ପାଇଛୁ, ଯାହା ଭିତରୁ ସବୁଠୁ ବଡ଼ ଚିନ୍ତାର ବିଷୟ ହେଉଛି ଯେ କେତେଗୁଡ଼ା ଜାଗାରେ ଯେଉଁ ଫ୍ରି ପ୍ୟାସେଜ୍ ଅଛି କି ହଲୱେ ଅଛି, ଯେଉଁ ବାଟ ଦେଇ ଲୋକ ଯିବା ଆସିବା କରିବେ କିମ୍ବା ଗୋଟେ ଏମର୍ଜେନ୍ସି ଘଟିଲେ ଯେଉଁ ବାଟ ଦେଇକି ଲୋକ ଏସ୍କେପ୍ କରିବେ, ସେଗୁଡ଼ା ସବୁ ଅବଷ୍ଟ୍ରାକ୍ସନ୍ ହେଇଯାଇଛି। ସେଠି ଛୋଟ ଛୋଟ ଷ୍ଟଲ୍ ଲଗେଇକି ବିଭିନ୍ନ ଜିନିଷ ବିକ୍ରି କରାଯାଉଛି। ଫାୟାର ଇକ୍ୱିପମେଣ୍ଟ ବହୁତ ସ୍ଥାନରେ ନାହିଁ ଏବଂ ହାଉସ୍ କିପିଂ ବହୁତ ସ୍ଥାନରେ ଖରାପ ହିସାବରେ ଦେଖାଗଲା। ଇଲେକ୍ଟ୍ରିକାଲ ଇନଷ୍ଟଲେସନ୍ସ ବହୁତ ଜାଗାରେ ଦେଖାଗଲା ଅନସେଫ୍ କଣ୍ଡିସନରେ ରହିଛନ୍ତି। କେତେ ଜାଗାରେ ହୋସ୍ କାମ କରୁନି, କେତେ ଜାଗାରେ ଇକ୍ୱିପମେଣ୍ଟ ଗୁଡ଼ାକୁ ଖୋଲି ପାରୁନାହାନ୍ତି। ତେଣୁ ପ୍ରତ୍ୟେକ ମଲ୍ର ସେପାରେଟ୍ ଇନ୍ସପେକ୍ସନ୍ ରିପୋର୍ଟ ତିଆରି ହେଉଛି। ଆମେ ଆଗାମୀ 2 ଦିନ ଭିତରେ ମଲ୍ମାନଙ୍କୁ ନୋଟିସ୍ କରିବୁ, ତାଙ୍କର ଯେଉଁ ସର୍ଟକମିଂ ଅଛି ସେଗୁଡ଼ିକ ତାଙ୍କୁ ପଏଣ୍ଟ ଆଉଟ୍ କରିବୁ। ଏବଂ ଯେହେତୁ ଉଦ୍ଦେଶ୍ୟ ହେଉଛି ଯେ ମଲ୍ ଗୁଡ଼ିକରେ ଫାୟାର ସେଫ୍ଟି ସମ୍ବନ୍ଧିତ ସମସ୍ତ ପ୍ରକାର ବ୍ୟବସ୍ଥା ପର୍ଯ୍ୟାପ୍ତ ହିସାବରେ ରହୁ, ତେଣୁ ଆମେ ତାଙ୍କୁ ଗୋଟେ ସମୟ ଦେବୁ। ଏ ସମୟ ଭିତରେ ସେମାନେ ତାଙ୍କର ମିଷ୍ଟେକ୍ ଗୁଡ଼ିକୁ ରେକ୍ଟିଫାଏ କରିବେ। ସେଇ ସମୟ ଭିତରେ ଯଦି ସେମାନେ ରେକ୍ଟିଫାଏ ନ କରନ୍ତି, ତାପରେ ଆଉ ଗୋଟେ ଇନ୍ସପେକ୍ସନ୍ ପରେ ଜଣାପଡ଼ିଲା ଯେ ରେକ୍ଟିଫିକେସନ୍ ହେଇନାହିଁ, ଯାହା ଡିରେକ୍ସନ୍ ଦିଆଯାଇଛି, ଆଇନ ଅନୁଯାୟୀ ଯେଉଁ ରୁଲ୍ ଅଛି, ରୁଲ୍ ଅନୁଯାୟୀ କମ୍ପ୍ଲାଏନ୍ସ ଯଦି ନହେଲା, ତାପରେ ଆମେ ଯେଉଁ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଅଛି ସେଗୁଡ଼ିକ କରିବୁ। ଆଉ ଅନ୍ୟାନ୍ୟ ଯାହା ବି ରୁଲ୍ରେ ପ୍ରୋଭାଇଡ଼ କରାଯାଇଛି, ସେ ପ୍ରକାର କାର୍ଯ୍ୟାନୁଷ୍ଠାନ ହେବ। ତେଣୁ ଆମେ ଗୋଟେ ସୁଯୋଗ ଦେବୁ ଯେ ମଲ୍ ଏବଂ ତାର ଓନର୍ ଏବଂ ପ୍ରୋପ୍ରାଇଟର ମାନେ ନିଜର ଫାୟାର ସେଫ୍ଟି ଆରେଞ୍ଜମେଣ୍ଟକୁ ଇମ୍ପ୍ରୁଭ୍ କରିବେ ଏବଂ ଆମ ଡିରେକ୍ସନ୍ ଅନୁଯାୟୀ ଆଗାମୀ 2 ମାସ ଭିତରେ ସେମାନେ ଏ ପ୍ରକାର ବ୍ୟବସ୍ଥା ପର୍ଯ୍ୟାପ୍ତ କରିବେ।
ସାର୍, ସେମାନେ 8ଟି ମଲ୍ ନେଇଛନ୍ତି ନା ମୂଳରୁ ନେଇନାହାନ୍ତି ଲାଇସେନ୍ସ?
ନେଇନାହାନ୍ତି, ଲାଇସେନ୍ସ ନେଇନାହାନ୍ତି।
ସାର୍, ତାହେଲେ କେମିତି ଏତେ ଦିନ ଧରିକି ଚାଲୁଥିଲା?
ସାର୍, ୟା ପରେ ଅଲଗା କେଉଁ ସିଟିକି ଯିବେ ନା କେବଳ ଭୁବନେଶ୍ୱର ଭିତରେ କନଫାଇଣ୍ଡ ହେଇ ରହିବେ?
ନାଇଁ, ଆକ୍ଚୁଆଲି ନୂଆ ରୁଲ୍ରେ ବହୁ ପ୍ରକାର ବିଲ୍ଡିଂ ଫାୟାର ସେଫ୍ଟି ଅଧିନିୟମର ଅନ୍ତର୍ଭୁକ୍ତ ହେଉଛନ୍ତି, ଯେଉଁଥିରେ mall, multiplex, cinema hall, shopping complexes, residential apartments, educational institution, factory, airports, ବହୁ ପ୍ରକାର ବିଲ୍ଡିଂ ଅଛି। ଏବଂ ଅବଭିୟସଲି ଓଡ଼ିଶା ଫାୟାର ଆକ୍ଟର ପରିଧି ପୁରା ଓଡ଼ିଶା ପର୍ଯ୍ୟନ୍ତ ବ୍ୟାପ୍ତ। ଆମେ ଆପଣଙ୍କୁ ମନେ ଥିବ, କିଛି ଦିନ ତଳେ ଜଗତସିଂହପୁର, ଢେଙ୍କାନାଳ ଏବଂ ନୟାଗଡ଼ରେ କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟସ୍, ନର୍ସିଂ ହୋମ୍ ଗୁଡ଼ିକୁ ଚେକ୍ କଲୁ। 31 ଡିସେମ୍ବର ପୂର୍ବରୁ ଆମେ କଟକ, ଭୁବନେଶ୍ୱରରେ କ୍ଲବ୍ସ ଚେକ୍ କରିଥିଲୁ। ଆଜି ଆମେ ମଲ୍ ଚେକ୍ କଲୁ। ଆଗାମୀ ଦିନରେ ଆଉ ଅନ୍ୟାନ୍ୟ ସହର ଯେଉଁଠି ଏ ପ୍ରକାର ବିଲ୍ଡିଂସ୍ ଅଛି, ଯେଉଁଟା ଆମ ରୁଲ୍ ଅନ୍ତର୍ଭୁକ୍ତ, ସେଠି ମଧ୍ୟ ଚେକିଂ ହେବ। ଇନଫ୍ୟାକ୍ଟ ନେକ୍ସଟ ୱିକ୍ ଅନୱାର୍ଡସ୍ ଆମେ ଆହୁରି ଇଣ୍ଟେନ୍ସିଫାଏଡ୍ ଚେକିଂ ଆରମ୍ଭ।